ଏତେ ସାରା ବଢ଼ିଆ ବଢ଼ିଆ ଖାଇକି ଯଦି ମୁଁ ୱେଟ୍ ଲସ୍ କରୁଛି, ତାମାନେ ୟାଠୁ ଆଉ ଭଲ କଥା କିଛି ନାହିଁ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ନିଜର ଯତ୍ନ ନେଉଥିବେ। ଏମିତି ସବୁବେଳେ ଖୁସିରେ ଥାଆନ୍ତୁ ଆଉ ନିଜର ଯତ୍ନ ନେଉଥାନ୍ତୁ। ତ ଆଜି ଡେ ନମ୍ବର 6କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦିନରୁ ଉଠିକି ମୁଁ ନର୍ମାଲ 2 ଗ୍ଲାସ୍ ପାଣି ଆଉ ମେଡ଼ିସିନ ନେଇ ନେଇଛି। ଏବେ ମୁଁ ମର୍ଣ୍ଣିଂ ଡ୍ରିଙ୍କ ନେବାକୁ ଯାଉଛି। ତ ଚାଲନ୍ତୁ, ମୋ ସାଙ୍ଗରେ ଆଜି ଜଏନ୍ ହୁଅନ୍ତୁ।
10ଟା ବାଜିଯାଇଛି, ଏଇନେ ମୋର ବ୍ରେକଫାଷ୍ଟ ଟାଇମ୍। ଆସନ୍ତୁ ଦେଖିବା ଆଜି ବ୍ରେକଫାଷ୍ଟରେ କ'ଣ ଅଛି। ତ ଆଜି ବ୍ରେକଫାଷ୍ଟରେ 2ଟା ପିଆଜ ପିଠା ମୁଁ ନେଇଛି, ତା ସହିତ ଗୋଟେ କପ୍ ଚା। ସକାଳର ବ୍ରେକଫାଷ୍ଟ ମୁଁ ଟିକେ ହେଭି କରେ, ତ 2ଟା ପିଠା ନେଇ ନେଇଛି ମୁଁ। ଆଜି ହେଉଛି ଡେ ନମ୍ବର 6। କେତେ ଜଲ୍ଦି 6 ଦିନ ପଳେଇଲା। ତ ମୁଁ ତ ବ୍ରେକଫାଷ୍ଟ କରିସାରିଲିଣି, ସକାଳୁ ବି ସବୁ କାମ ସରିଯାଇଛି, ରୋଷେଇ ଚାଲିଛି। ତ ଏଇଠି ମୁଁ ଗୋଟେ ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କି ମୁଁ ଏଇନେ 30 ଦିନ ପର୍ଯ୍ୟନ୍ତ ପୁରା ଆପଣମାନଙ୍କ ସାଙ୍ଗରେ 30 ଡେଜ୍ର ପୁରା ୱେଟ୍ ଲସ୍ ସିରିଜ୍ ମୋର ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୁଁ ଯାହା ଖାଇବି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ସେଥିରେ ମୁଁ କହିପାରିବିନି କି ମୁଁ 5 କେଜି ଲୁଜ୍ କରିବି କି 2 କେଜି ଲୁଜ୍ କରିବି କି 3 କେଜି ଲୁଜ୍, କେତେ ଲୁଜ୍ କରିବି ମୁଁ ନିଜେ ବି ଜାଣିନି। କିନ୍ତୁ ମୋର ଚେଷ୍ଟା କରିବା କଥା, ମୋ ହାତରେ କେବଳ ଚେଷ୍ଟାଟା ଆଜ୍ଞା ଅଛି, ଆଉ ରେଜଲ୍ଟ ଦେବାଟା ମୋ ଉପରେ ନାହିଁ। ମୁଁ ଯଦି ଚେଷ୍ଟା ଠିକ୍ କରିଥିବି ତ ରେଜଲ୍ଟ ବି ଠିକ୍ ହିଁ ମିଳିବ। ତ ସେଇ ଜିନିଷ ମୁଁ ଆପଣମାନଙ୍କର ସାଙ୍ଗରେ ସେୟାର କରିବି 30 ଡେଜ୍ ପର୍ଯ୍ୟନ୍ତ। ଏଇଥିପାଇଁ କରିବି କି ଆପଣମାନେ ଟିକେ ମୋଟିଭେଟ୍ ହେବେ ହେଲ୍ଦିଅର ଲାଇଫଷ୍ଟାଇଲ୍ ପାଇଁ କିମ୍ବା ୱେଟ୍ ଲସ୍ ପାଇଁ। ୱାର୍କଆଉଟ୍ ବି ମଝିରେ ମଝିରେ ମୁଁ ବହୁତ ସାରା ଭାବିଛି କି ଲୋଅର ବେଲି ପାଇଁ ଆଉ କିଛି ୱାର୍କଆଉଟ୍ କରି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, କିନ୍ତୁ ଟାଇମ୍ ହେଉନି। ପୁରା full day daily vlog shoot କରିକି, ଏଡ଼ିଟ୍ କରିକି, ପୋଷ୍ଟ କରିକି ପୁଣି ଆହୁରି ଗୋଟେ ସୁଟ୍ କରିବା ପାଇଁ ହେଉନି। ତ ଏଇଟା 30 ଡେଜ୍ ସିରିଜ୍ ସରିଗଲା ପରେ ମୁଁ ଲୋଅର ବେଲିର, ହିପ୍ର କିଛି ପର୍ଟିକୁଲାର ଏକ୍ସରସାଇଜ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ତାକି ଆପଣ ଡାଏଟ୍ ସାଙ୍ଗରେ ସେଇଗୁଡ଼ାକ ଯଦି ଏକ୍ସରସାଇଜ କରୁଛନ୍ତି କିମ୍ବା ଚାଲୁ ବି ଛନ୍ତି, ଯଦି ସେତିକି ଚାଲିକି ବି ଆପଣ ଏଇ ସବୁ ଜିନିଷକୁ, ଏଇ ୱାର୍କଆଉଟକୁ ନିଜର ଲାଇଫଷ୍ଟାଇଲରେ ଟିକେ ଇନକ୍ଲୁଡ଼ କରିପାରିବେ, ତାକି ଆପଣଙ୍କୁ ବେନିଫିଟ୍ ଟିକେ ମିଳିବ। ତ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ କିଛି ଫେସ୍ ୟୋଗା ଆପଣମାନଙ୍କୁ ସେୟାର କରିବି। ଆମ ଫେସ୍ର ଫ୍ୟାଟ୍କୁ ରିଡ୍ୟୁସ୍ କରିବା ପାଇଁ କେମିତି ଫେସ୍ ୟୋଗା କ'ଣ କରିବେ, କିଛିଟା ଚାରିଟା ପାଞ୍ଚଟା ଆପଣମାନଙ୍କୁ ଫେସ୍ ୟୋଗା ଜଣେଇବି। ତ ଆଜି ମୁଁ କହିଥିଲି ଆପଣମାନଙ୍କୁ କି ୱେଟ୍ ବିଲକୁଲ ଦେଖେଇବିନି, କିନ୍ତୁ ଆଦତ ସେ ମଜବୁର ମୁଁ ଆଜି ବି ୱେଟ୍ ମୋର ଚେକ୍ କରିଛି। ତ ସେଇଟା ବି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। କାଲିର ତ ଆପଣମାନେ ଦେଖିନେଇଥିବେ, ଆଉ କାଲି ପର୍ଯ୍ୟନ୍ତ ଭିଡ଼ିଓ ଯଦି ଦେଖିନାହାନ୍ତି, ପ୍ଲିଜ୍ ତାକୁ ଥରେ ଦେଖନ୍ତୁ। ମୁଁ ଲିଙ୍କ ନିହାତି ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ନିହାତି ମୋଟିଭେଟ୍ ହେବେ ଟିକେ ହେଲ୍ଦିଅର ଲାଇଫଷ୍ଟାଇଲ୍ ପାଇଁ, ଆଉ ମୋ ସାଙ୍ଗରେ ଆପଣ ୱେଟ୍ ଲସ୍ କରିପାରିବେ, ମୋତେ ମୋ ସାଙ୍ଗରେ ସେୟାର କରିପାରିବେ କମେଣ୍ଟ ସେକ୍ସନରେ। ମୁଁ ନିହାତି ଆପଣମାନଙ୍କୁ କମେଣ୍ଟରେ ରିପ୍ଲାଏ ଦେବି ହିଁ ଦେବି। କିଛି ବି ଯଦି ଆପଣଙ୍କର ଜାଣିବାର ଅଛି, କିଛି ପଚାରିବାର ଅଛି, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ ଆଉ ମୋ ସାଙ୍ଗରେ ହିଁ ଷ୍ଟାର୍ଟ କରନ୍ତୁ ନିଜର ୱେଟ୍ ଲସ୍ ଜର୍ଣ୍ଣି, ତାକି କ'ଣ ନା ଆପଣମାନଙ୍କୁ ବୋର୍ ଫିଲ୍ ହେବନି ନାହିଁ। ଏମିତି ହୁଏ ନା କି ଆମେ ମିଶିକି ଯଦି ଗୋଟେ ଜିନିଷ କରିବା ତାହେଲେ ଇଜି ହେଇଯାଏ ସେଇ ଜିନିଷଟା। ତ ସେମିତି ମୁଁ କରୁଛି, ଆପଣମାନେ ବି ମିଶିକି ଯଦି ମୋ ସାଙ୍ଗରେ କରିବେ ତାହେଲେ ଜିନିଷଟା ଇଜି ହେଇଯିବ, ଆଉ କେତେ ଜଲ୍ଦି 30 ଦିନ ପଳେଇବ ଆପଣ ଜାଣି ବି ପାରିବେନି। ତ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ପ୍ଲିଜ୍ ଗୋଟେ କମେଣ୍ଟ କରିବେ, ଆଉ ମୋ ସାଙ୍ଗରେ ବି ଯଦି ଆପଣ ୱେଟ୍ ଲସ୍ କରିବା ପାଇଁ ଷ୍ଟାର୍ଟ କରିଛନ୍ତି କିମ୍ବା ଯଦି କରିନାହାନ୍ତି, ଆଜିଠୁ ଷ୍ଟାର୍ଟ କରୁଛନ୍ତି, ତାହେଲେ ପ୍ଲିଜ୍ କମେଣ୍ଟ କରିବେ କି ଆପଣ ଚେଷ୍ଟା କରୁଛନ୍ତି କି ନାହିଁ ୱେଟ୍ ଲସ୍ ପାଇଁ, ଆଉ ୱେଟ୍ ଲସ୍ଟା କେତେ ହାର୍ଡ଼ ଆପଣମାନଙ୍କୁ ଲାଗୁଛି। ତ ଚାଲନ୍ତୁ ଆଜି ଦେଖିବା କେମିତି ଦିନଟା କ'ଣ ଯାଉଛି। ଲଞ୍ଚ ଟାଇମ୍ ହେଇଗଲାଣି 1:10। ତ ଦେଖିବା ଆଜି ଲଞ୍ଚରେ ମୁଁ କ'ଣ ବନେଇଛି। ଆଜି ଲଞ୍ଚରେ ପୁରା ସାଉଥ୍ ଇଣ୍ଡିଆନ୍ ଡିଶ୍ ବନେଇଛି। ରାଇସ୍ ନେଇ ନେଇଛି, ଭାତ ଅଳ୍ପ ଟିକେ, ତା ସହିତ ଏଠି ମୁଁ ସାମ୍ବର ବନେଇଛି। ଏଠି ଜହ୍ନି ତରକାରୀ ସୋରିଷ ବଟା ଦେଇକି କରାହେଇଛି, ତା ସହିତ ଦହି। ଦହିରେ ଏଠି ମୁଁ କଳା ଚଣା ଆଉ ପିଆଜ ନେଇ ନେଇଛି, ସେଥିରେ ଟିକେ ବ୍ଲାକ୍ ସଲ୍ଟ ଦେଇଛି।
ବାସ୍ନା ଏକଦମ ସାମ୍ବର ପୁରା ହୋଟେଲ ଷ୍ଟାଇଲରେ ଆସୁଛି। ମୁଁ ଗୋଟେ ଛୋଟ ଗିନାରେ ହିଁ ବାଢ଼ିଛି, କାହିଁକିନା ସାମ୍ବର ଆଉ ରାଇସ୍ ମୋତେ ବହୁତ ପସନ୍ଦ। କାଳେ ମୁଁ ଅଧିକ ଖାଇଦେବି ବୋଲି ମୁଁ ଗୋଟେ କଂସାରେ ହିଁ ନେଇଛି। ତା ସହିତ ଦହିରେ ମୁଁ ସିଝା କଳା ଚଣାକୁ ପକେଇ ଦେଇଛି, ତାକି ପ୍ରୋଟିନ୍ର ସୋର୍ସ ଟିକେ ମିଳିବ ଆଉ ଜଲ୍ଦି ମୋର ପେଟ ଫୁଲ ହେଇଯିବ। ତ ମୁଁ ଏବେ ଏନ୍ଜୟ କରିବି ମୋର ସାମ୍ବର ଆଉ rice. Wow, I just love sambar rice. ତ ଏନ୍ଜୟ କରିବି। ଆପଣମାନେ ଲଞ୍ଚରେ ଆଜି କ'ଣ ଖାଉଛନ୍ତି? କାକୁଡ଼ି ସାଲାଡ଼, ଗାଜର ସବୁ ନେଉଛନ୍ତି କି ନାହିଁ ନିଜର ଲଞ୍ଚରେ କି ଡିନରରେ, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ସେଇଟା ତ କମେଣ୍ଟ କରିବେ କରିବେ। ମୁଁ ଟିକେ ଏନ୍ଜୟ କରୁଛି ମୋର ସାମ୍ବର ରାଇସ୍। ୱାଓ, ଆପଣମାନେ ମୋର ଆଜି ସକାଳର ୱେଟ୍ ଦେଖିଦିଅନ୍ତୁ। ତ ଏତେ ସାରା ବଢ଼ିଆ ବଢ଼ିଆ ଖାଇକି ଯଦି ମୁଁ ୱେଟ୍ ଲସ୍ କରୁଛି, ତାମାନେ ୟାଠୁ ଆଉ ଭଲ କଥା କିଛି ନାହିଁ। ଆପଣମାନେ ବି ମୋ ସାଙ୍ଗରେ ଜଏନ୍ କରନ୍ତୁ ଆଉ ଏମିତି ଟେଷ୍ଟି ଟେଷ୍ଟି ସବୁ ଖାଇବା ଖାଇକି ୱେଟ୍ ଲସ୍ କରନ୍ତୁ। ତ ଟିକେ ଜଲ୍ଦି ଆପଣ ଦେଖିଦେଇକି ଆସନ୍ତୁ, ମୁଁ ତାପରେ ପୁଣି ଆପଣମାନଙ୍କ ସାଙ୍ଗରେ ଆହୁରି କଥା ହେବି। ଜ ଲାଇନ୍ ଦେଖାଯିବା, ଡବଲ ଚିନ୍ ନଥିବା, ସମସ୍ତେ ଚାହାନ୍ତି କି ସମସ୍ତଙ୍କର ଫେସ୍ଟା ଏକଦମ ସାର୍ପ ରହୁ, ଯେମିତି ଆପଣ ସେଲ୍ଫି ନେଲେ କି ଫଟୋ ନେଲେ ବହୁତ ହି ସୁନ୍ଦର ଆସିବ ଫେସ୍ଟା। ତ ମୁଁ ତ ଆପଣମାନଙ୍କୁ ସବୁବେଳେ କହିଛି କି ସ୍ପଟ୍ ରିଡକ୍ସନ୍ କେବେ ବି ହୁଏନି। ଯାହା ଆମେ ଚାହୁଁଛେ ଫେସ୍ ପାଇଁ ହଉ, ବଡି ପାଇଁ ହଉ, ତା ପାଇଁ ଆମକୁ ପ୍ରପର ଡାଏଟ୍ ନେବାକୁ ପଡ଼ିବ, ତା ସହିତ କିଛିଟା ଏକ୍ସରସାଇଜ। ସେତିକି ଆମକୁ କରିଦେଲେ ଆମକୁ 100% ରେଜଲ୍ଟ ମିଳିଯିବ। ତ ସେମିତି ଫେସ୍ରେ ବି ଆମର ଫେସ୍ ଫ୍ୟାଟ୍ କମେଇବାକୁ ହେଲେ ଆମକୁ ପ୍ରପର ଡାଏଟ୍, ତା ସାଙ୍ଗରେ କିଛିଟା ଫେସ୍ର ଏକ୍ସରସାଇଜ ମଧ୍ୟ କରିବାକୁ ପଡ଼ିବ। ଯେହେତୁ ଆପଣମାନେ ଜାଣିଛନ୍ତି, ସବୁବେଳେ ମନେ ରଖିଥିବେ କି ସ୍ପଟ୍ ରିଡକ୍ସନ୍ କେବେ ବି ହୁଏନି। ଖାଲି ଯଦି ଆପଣ ମାସ ମାସ ଧରି ଖାଲି ଫେସ୍ର ଏକ୍ସରସାଇଜ କରିଚାଲିବେ କି ଆପଣଙ୍କର ଫେସ୍ ଫ୍ୟାଟ୍ଟା କମିଯିବ ଆଉ ଡାଏଟ୍ରେ କିଛି ବି ଖାଇବେ, ତାହେଲେ କେବେ ବି ହେବନି। ଡାଏଟ୍ ସାଙ୍ଗରେ ପ୍ରପର ଏକ୍ସରସାଇଜ। ତ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ କିଛି ସିମ୍ପଲ୍ ଫେସ୍ ଏକ୍ସରସାଇଜ ଜଣେଇବି, ଯେଉଁଟା ଡାଏଟ୍ ସାଙ୍ଗରେ ଆପଣ ଏତିକ ଯଦି କରିବେ, ନିହାତି ଆପଣଙ୍କୁ ଭଲ ରେଜଲ୍ଟ ମିଳିବ ଆଉ ଆପଣମାନଙ୍କର ଫେସ୍ ଫ୍ୟାଟ୍ ରିଡ୍ୟୁସ୍ ହେବ, ଡବଲ ଚିନ୍ ମଧ୍ୟ ରିଡ୍ୟୁସ୍ ହେବ। ତାହେଲେ ଆଉ ଜମା ବି ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା।
ଫର୍ଷ୍ଟ ଏକ୍ସରସାଇଜ, ବେଲୁନ୍ ଫୁଙ୍କିଲା ଭଳିଆ ମୁହଁକୁ କରିକି ଦୁଇ ଆଙ୍ଗୁଠିକୁ ଓଠ ପାଖରେ ରଖିବେ, କିଛି ସେକେଣ୍ଡ ପର୍ଯ୍ୟନ୍ତ ରଖିବେ, ତାପରେ ନର୍ମାଲ ପୁଣି ଆଉ ଥରେ ସେମିତି କରିବେ। ଦୁଇ ଆଙ୍ଗୁଠିକୁ ଓଠ ଉପରେ ଟିକେ ଭିତରକୁ ଚାପିକି ରଖିବେ, ତାକି ପ୍ରେସର ଗାଲ ଉପରେ ପଡ଼ିବ। ସେକେଣ୍ଡ ଏକ୍ସରସାଇଜ, ଗୋଟେ ପଟ ଗାଲକୁ ଆମେ ଫୁଲେଇବା, ତାପରେ ନର୍ମାଲ ପୁଣି ନେକ୍ସଟ ଗାଲକୁ ଫୁଲେଇବା। ଏମିତି ଯଦି କରିବାରେ ଅସୁବିଧା ହେଉଛି, ତାହେଲେ ଆପଣ ପାଟିରେ ପାଣି ନେଇଯିବେ। ତାପରେ ଯେମିତି ଆପଣ ଲେଫ୍ଟ ରାଇଟ୍ କରିକି କୁଳି କରାଯାଏ ଆମର, ସେଇ ପ୍ରକାରେ ଆପଣ କରିବେ। ଆପଣଙ୍କର ଗାଲ ଉପରେ ଏଇଟାର ବଢ଼ିଆ ପ୍ରେସର ପଡ଼ିବ। ଥାର୍ଡ଼ ଏକ୍ସରସାଇଜକୁ ଯିବା। ସାଇଡ଼ର ଆମର ଗାଲର ମସଲକୁ ଭିତରକୁ ସ୍କୁଇଜ୍ କରିକି ମାଛ ଭଳିଆ ମୁହଁ କରିବା, ଫିସ୍ ମାଉଥ୍ ଭଳିଆ। 5ରୁ 6 ସେକେଣ୍ଡ କିମ୍ବା 10 ସେକେଣ୍ଡ ପର୍ଯ୍ୟନ୍ତ ହୋଲ୍ଡ କରିବା, ତାପରେ ନର୍ମାଲ ପୁଣି ଆଉ ଥରେ 5ରୁ 10 ସେକେଣ୍ଡ ହୋଲ୍ଡ କରିବା। ଏମିତି ଆପଣ 5ରୁ 6ଟା ରାଉଣ୍ଡ କରିପାରିବେ। ଲାଷ୍ଟ 4 ନମ୍ବର, ଉପରକୁ ମୁହଁକୁ ଟେକିକି ଆମେ ପାଉଟ୍ ଯେମିତି କରୁଛେ ସେଲ୍ଫି ନେଲାବେଳେ, ସେଇ ପ୍ରକାରରେ ଉପରକୁ ପାଉଟ୍ କରିବା। ତା ଦ୍ୱାରା କ'ଣ ଆମର ପୁରା ଏଇ ତଳର ଗଳା ଉପରେ ଡବଲ୍ ଚିନ୍ ଆଉ ସାଇଡ଼୍ ଫେସ୍ ଉପରେ ବହୁତ ବଢ଼ିଆ ଇମ୍ପାକ୍ଟ ପଡ଼ିଥାଏ। ଏଇଟା ଡବଲ୍ ଚିନ୍ ପାଇଁ ବହୁତ ହି ବଢ଼ିଆ ଏକ୍ସରସାଇଜ।
ଏଇଟା ଥିଲା ସିମ୍ପଲ୍ ଚାରିଟା ଫେସ୍ ଏକ୍ସରସାଇଜ। ଆପଣ ପ୍ରପର ଡାଏଟ୍ ସାଙ୍ଗରେ ଦିନକୁ ମାତ୍ର 5 ମିନିଟ୍ ଆପଣ ଏଇ ଏକ୍ସରସାଇଜ କରନ୍ତୁ, ଦେଖିବେ ଆପଣଙ୍କର ଫେସ୍ ଫ୍ୟାଟ୍ ଏକଦମ ଗାୟବ ହେଇଯିବ। ଆପଣ ଏଇଟା ଫାର୍ଷ୍ଟ ଟାଇମ୍ କରିସାରିଲା ପରେ ବି ଆପଣଙ୍କୁ ଏଇସବୁ ଜାଗାରେ ଆପଣଙ୍କୁ ପେନ୍ ଫିଲ୍ ହେବ, ତାମାନେ ଏକ୍ସରସାଇଜଟା ଆପଣଙ୍କର ପ୍ରପର ଜାଗାରେ କାମ ଦେଉଛି। ତ ଏଇଟାକୁ ଆପଣ ଡେଲି କରନ୍ତୁ, ଯେତେବେଳେ ବି ବସିଛନ୍ତି ଖାଲି ଟାଇମ୍ରେ। ସେମିତି ପ୍ରପର ଟାଇମ୍ ବାହାର କରିବା ଏଥିପାଇଁ ବିଲକୁଲ ଦରକାର ନାହିଁ। ଯେତେବେଳେ ବି ରୋଷେଇ କରୁଛନ୍ତି କିମ୍ବା ଟିଭି ଦେଖୁଛନ୍ତି, ଖାଉଛନ୍ତି, କିଛି ବି ଗୋଟେ କ'ଣ କରୁଛନ୍ତି, ସାଧାରଣ ବସିଛନ୍ତି, କିଛି କାମ ନାହିଁ, ସେତେବେଳେ ବି ଏଇଟା ଆପଣ କରିପାରିବେ ଆଉ ନିହାତିରୁ ନିହାତି ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ଆପଣଙ୍କୁ କେମିତି ଲାଗିଲା ଫେସ୍ ଏକ୍ସରସାଇଜ, ମୋତେ ନିହାତି କମେଣ୍ଟ ସେକ୍ସନରେ ଗୋଟେ କମେଣ୍ଟ କରିକି ଜଣେଇବେ। ହାଫ୍ ଆନ୍ ଆୱାର ୱାର୍କଆଉଟ୍ ସରିଗଲା। ବିଲକୁଲ ବି ଇଚ୍ଛା ନଥିଲା ଏଇ ପାଗରେ କରିବା ପାଇଁ।
କିନ୍ତୁ ମୁଁ ମାତ୍ର ହାଫ୍ ଆନ୍ ଆୱାର ହିଁ କଲି ୱାର୍କଆଉଟ୍, କାହିଁକିନା ନ କରିବାର ତ ଆଜ୍ଞା ବହୁତ ସାରା ବାହାନା ଅଛି। ଆମେ ବାହାନା ମାରି ଚାଲିଲେ ନ କରିବା ପାଇଁ ୱାର୍କଆଉଟ୍, କିନ୍ତୁ ଗୋଟେ ଜିନିଷ କି କରିବାର ଅଛି, ଯଦି ସେଇଟା ମୁଣ୍ଡରେ ହେଇଗଲା ତ ଖରା ହଉ, ବର୍ଷା ହଉ, ଶୀତ ହଉ, ଯାହା ବି ହଉ, ଆପଣ କରିବେ ହିଁ କରିବେ। ତ ମୋର ଆଜି ସେମିତି ଅବସ୍ଥା। ସେଥିପାଇଁ 6:21 ହେଲାଣି, ମାନେ ମୁଁ ଆଜି କରିବିନି କରିବିନି ଭାବିକି 5:45 50ରେ ୱାର୍କଆଉଟ୍ ଷ୍ଟାର୍ଟ କଲି। ମୁଁ କହିଲି ନାଇଁ, କରିବାର ଅଛି ମାନେ କରିବାର ଅଛି, ନ କରିବାର ବହୁତ ସାରା ବାହାନା ଅଛି, କିନ୍ତୁ କରିବାର ଅଛି ମୋତେ। ତ ମୁଁ ସାରିଦେଇଛି ହାଫ୍ ଆନ୍ ଆୱାର ୱାର୍କଆଉଟ୍। ଆଉ କରିବିନି, କାହିଁକିନା ମୋର ଡିନର୍ ନହେଲେ ଆହୁରି ଲେଟ୍ ହେଇଯିବ ଯଦି ଆହୁରି 15 ମିନିଟ୍ କଲି। ମୁଁ ଡିନର୍ର ପ୍ରିପାରେସନ୍ କିଛି କରିନି, ହୁଏତ ଆଜି 7:30 ହେଇଯାଇପାରେ ମୋର ଡିନର୍। ତ ଡିନର୍ ଏକାଳେ ଆପଣମାନଙ୍କ ସାଙ୍ଗରେ ଦେଖା ହେଉଛି।
ଡିନର୍ ଟାଇମ୍, ଠିକ୍ ଟାଇମ୍ରେ ଆଜି ଡିନର୍ ହେଉଛି। ତ ଗୋଟେ ରୁଟି, ସୋୟାବିନ୍ ଚିଲି ନେଇ ନେଇଛି, ତା ସାଙ୍ଗରେ ସକାଳେ ଯେଉଁ ସାମ୍ବର ବନେଇଥିଲି ସେଇଟା ହିଁ ନେଇଛି। ତ ଏଇଟା ଆଜିର
ତ ଏଇଟା ଥିଲା ଡେ 6ର ଫୁଲ୍ ଡେ, ଶନିବାରର ଫୁଲ୍ ଡେ। ଫେସ୍ର ଏକ୍ସରସାଇଜ୍ କିଛି ଆପଣମାନଙ୍କୁ ମୁଁ ଜଣେଇଲି। ଆପଣ ସେଇଟା ନିହାତି ଚେଷ୍ଟା କରନ୍ତୁ, ଯେତେବେଳେ ବି ଫ୍ରି ଟାଇମ୍ରେ ଅଛନ୍ତି ସେଇଟା ଚେଷ୍ଟା କରନ୍ତୁ, ନିହାତି ଦେଖିବେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ତ ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ତାକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମର ଛୋଟିଆ ଫ୍ୟାମିଲିର ଜଣେ ମେମ୍ବର ହେଇଯିବେ। ଫ୍ରେଣ୍ଡସ୍ ଫ୍ୟାମିଲିମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରିବେ। ଆପଣମାନେ ଫିଟ୍ ରହିବେ, ସେମାନଙ୍କୁ ବି ଟିକେ ମୋଟିଭେଟ୍ କରିବେ ଫିଟ୍ ରହିବା ପାଇଁ। ତ ପୁଣି ଦେଖାହେବ କାଲି ସଣ୍ଡେ, ମାନେ ଡେ 7ରେ। ସେତିକି ଟାଇମ୍ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଟାଟା।